ହାଇ ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର। Welcome to ଆପଣଙ୍କର ପ୍ରିୟ ଚ୍ୟାନେଲ୍ ସାର୍ ଓଡ଼ିଆ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ସମସ୍ତଙ୍କୁ କହି ରଖୁଛି, ଯେଉଁ ପିଲାମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏବଂ ଯଦି ଆପଣମାନେ ମୋତେ ପର୍ସନାଲି ଫଲୋ କରିବା ପାଇଁ ଚାହୁଁଛନ୍ତି, ମୋର ପର୍ସନାଲ୍ ଚ୍ୟାନେଲ୍ ଶିକ୍ଷା ମନ୍ତ୍ର, SIKSHYAMANTRA, ଏଠାରେ ଫଲୋ କରନ୍ତୁ। ଆପଣମାନେ ଏଇ ଚ୍ୟାନେଲକୁ ଯାଇକି ଠିକ୍ ସେ ସ୍ପେଲିଂ ଦେଇକି ଶିକ୍ଷା ମନ୍ତ୍ର ସର୍ଚ୍ଚ କରିକି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇକି କ୍ଲିକ୍ କରିକି ଅଲ୍ କରିଦେବେ, ଯାହାଫଳରେ କି ସେଠି ମଧ୍ୟ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆସୁଛି, ଯେମିତିକି CT, B.Ed, OTET ଏବଂ GS ମଧ୍ୟ, କରେଣ୍ଟ ଆଫେୟାର୍ସ ମଧ୍ୟ ଆସୁଛି କ୍ଲାସ୍, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଆଜି ଆମେ ଆଲୋଚନା କରିବା ହେଉଛି କ'ଣ ନା ହେଉଛି GSର polity important questions। Polity questions ବହୁତ ଇମ୍ପୋର୍ଟାଣ୍ଟ ଅଛି, ତ ଆଲୋଚନା କରିବା। ତା ପୂର୍ବରୁ ମୁଁ କହି ରଖୁଛି, ଦେଖନ୍ତୁ, ଯେଉଁମାନେ ବି CT ହଉ, B.Ed ହଉ, OTET ହଉ, ଓଷ୍ଟେଟ୍ ହଉ କି ଅଦର OAVS ବା ଟିଚିଂ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାକୁ ମୁଁ କହିଦେଉଛି ଯେ www.odishaexam.in search କରିକି ଗୁଗୁଲରେ ଆପଣମାନେ ଆମର ୱେବସାଇଟ୍କୁ ଯାଇକି ଭିଜିଟ୍ କରିପାରିବେ ଏବଂ ସେଠି ଫାଷ୍ଟ ଯାଇକି ଲଗ୍ଇନ୍, ସରି, ରେଜିଷ୍ଟ୍ରେସନ୍ କରିଦେବେ। ଫାଷ୍ଟ କରିସାରିଲା ପରେ ଆପଣମାନେ 199 ଟଙ୍କା ପେଡ଼୍ କରିକି, ₹199 ପେଡ଼୍ କରିକି ଛଅଟି ଲେଖାଏଁ ମକ୍ ଟେଷ୍ଟ ଆପଣମାନେ ଦେଇପାରିବେ। ଆପଣମାନେ କ'ଣ ଦେଇପାରିବେ? ମକ୍ ଟେଷ୍ଟ ପ୍ରାୟ 1000 ଉପରେ କ୍ୱେଶ୍ଚନ୍ ରହିଛି, ଆପଣମାନେ ମାତ୍ର 199 ଟଙ୍କାରେ ଦେଇପାରିବେ। ମୁଁ ତ କହିଦେଉଛି ଆଜି ଗ୍ୟାରେଣ୍ଟି ଦେଇକି ଯେ 199 ରୁପିଜ୍ରେ 1000 କ୍ୱେଶ୍ଚନ୍କୁ ବା ଛଅଟା ଛଅଟା ସେଟ୍କୁ ଚାରିଥର ପାଞ୍ଚ ଥର ଲେଖାଏଁ ଆପଣମାନେ ଦେଇପାରିବେ। ଏମିତି ଓଡ଼ିଶାରେ କେହି ଦେଉନଥିବେ। ଯଦି ବି ଦେଉଛନ୍ତି, ଦୁଇଟା ତିନିଟା ସେଟ୍ ଦେଉଛନ୍ତି। ଏମିତି ଅପରଚ୍ୟୁନିଟି ଆଉ ମିଳିବ ନାହିଁ। ଯଦି ବି କରୁନାହାନ୍ତି, ଏବେ ଯାଇକି ଭିଜିଟ୍ କରନ୍ତୁ ଏବଂ ରେଜିଷ୍ଟର କରିକି ବାଇ କରିକି ବର୍ତ୍ତମାନ ହିଁ ଆପଣମାନେ ଟେଷ୍ଟ ଦିଅନ୍ତୁ, ଆପଣମାନେ ବେନିଫିଟ୍ ହେବ। ଦେଖନ୍ତୁ, କ୍ଲାସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନଟି ହେଉଛି, is the maximum number of, ଏଟା ସ୍ପେଲିଂ ଟିକେ ମିଷ୍ଟେକ୍ ହେଇଛି, what is the maximum number of elected members? Okay, what is the maximum number of elected members in Rajya Sabha? ସେ କହୁଛି ରାଜ୍ୟସଭାରେ ହେଉଛି ମ୍ୟାକ୍ସିମମ୍ ଇଲେକ୍ଟେଡ୍ ମେମ୍ବର କେତେ ଅଛନ୍ତି। ଦେଖନ୍ତୁ, ଆମର ରାଜ୍ୟସଭାରେ ମେମ୍ବର କେତେ? 250। ମିନିମମ୍ ପଡ଼ୁ କି ମ୍ୟାକ୍ସିମମ୍ ପଡ଼ୁ, ତାର ହେଉଛି ମିନିମମ୍ ପଡ଼ୁ କି ମ୍ୟାକ୍ସିମମ୍ ପଡ଼ୁ, ମେମ୍ବର ହେଉଛି 250, 250। କିନ୍ତୁ କ୍ୱେଶ୍ଚନଟି କହୁଛି ଯେ ରାଜ୍ୟସଭାରେ ମ୍ୟାକ୍ସିମମ୍ ଇଲେକ୍ଟେଡ୍ ମେମ୍ବର କେତେ ଜଣ ହେଇପାରିବେ? ଆନ୍ସର୍ ଦିଅନ୍ତୁ। ଏବେ ଲାଇଭ୍ ଚାଟ୍ ଚାଲିଛି, ଲାଇଭ୍ ଚାଟ୍ରେ ଆନ୍ସର୍ ଦିଅନ୍ତୁ ଯେ ଆନ୍ସର୍ କେତେ ହେବ? 250 ହେବ ନା 238 ହେବ ନା 245 ହେବ ନା 248 ହେବ? ଆନ୍ସର୍ ଦିଅନ୍ତୁ, ଆମେ ଏକ୍ସପ୍ଲେନେସନ୍ କରିବା ଯେ ଆନ୍ସର୍ କେତେ ହେବ। ଦେଖନ୍ତୁ, ଏହାର ଆନ୍ସର୍ ହେଉଛି, ମୁଁ କହିଦେଉଛି, 238 ହେବ। କାହିଁକିନା ସିଏ ପଚାରିଛି ଇଲେକ୍ଟେଡ୍ ମେମ୍ବର। ଦେଖନ୍ତୁ, ମୁଁ କହୁଛି, ଯଦି ପରୀକ୍ଷାରେ ପଡ଼ିଲା ଯେ ରାଜ୍ୟସଭାରେ ମେମ୍ବର କେତେ, ମ୍ୟାକ୍ସିମମ୍ କି ମିନିମମ୍, ଖାଲି ମେମ୍ବର ପଡ଼ିବ କେତେ? 250। 250 ମେମ୍ବର। ଯଦି ପଡ଼ିଥିବ ଯେ ଇଲେକ୍ଟେଡ୍ ମେମ୍ବର କେତେ ନା 238। କାହିଁକି? ଦେଖନ୍ତୁ, ମୁଁ କହିଦେଉଛି, ଜେନେରାଲି ମେମ୍ବର କେତେ? 250। ସେ ଭିତରୁ 238 ହେଉଛି ଇଲେକ୍ଟେଡ୍ ମେମ୍ବର ଏବଂ ଟୁ ହେଉଛି, ସରି, ଟୁ କହୁଛି, 12 ହେଉଛି, କାହିଁକିନା 238 ଆଉ 12 ମିଶିନା 250 ତ। ଏବଂ ଆଉ 12 ଜଣ ରହିଲେ, ଏହା ହେଉଛି ନମିନେଟିଂ ମେମ୍ବର। କାହା ଦ୍ୱାରା ନା ହେଉଛି ରାଷ୍ଟ୍ରପତିଙ୍କ ଦ୍ୱାରା। ଓକେ, ଏଠି ସିଏ ପଚାରିଛି ଇଲେକ୍ଟେଡ୍ ମେମ୍ବର ପଚାରିଛି, ସେ ଜେନେରାଲି ମେମ୍ବର ପଚାରିନି। ଖାଲି ମେମ୍ବର ପଚାରିଥିଲେ 250 ହେଇଥାନ୍ତା। ଯଦି ପଚାରିବ ଇଲେକ୍ଟେଡ୍ ମେମ୍ବର, ତାହେଲେ 238। ଯଦି ପଚାରିବ ନମିନେଟିଂ ମେମ୍ବର କେତେ? 12। ଏଇ ଯେଉଁ 12 ଜଣ ନମିନେଟ୍ ହେଇଥାନ୍ତି, କାହା ଦ୍ୱାରା ହେଇଥାନ୍ତି? ରାଷ୍ଟ୍ରପତିଙ୍କ ଦ୍ୱାରା ହେଇଥାନ୍ତି। କେଉଁ କେଉଁ ଫିଲ୍ଡରୁ ହେଇଥାନ୍ତି? ଦେଖନ୍ତୁ, କେଉଁ କେଉଁ ଫିଲ୍ଡରୁ ହେଇଥାନ୍ତି ମୁଁ ଲେଖିଦେଉଛି। ଏକରେ ତ ହେଉଛି ଆମର ଆର୍ଟ, ଆର୍ଟ ଭିତରେ ଆସିଯିବ ସ୍ପୋର୍ଟ ଆସିଯିବ। ଦୁଇରେ ହେଉଛି ସାଇନ୍ସ କ୍ଷେତ୍ରରେ, ତିନିରେ ହେଉଛି ଲିଟରେଚର କ୍ଷେତ୍ରରେ, ଚାରିରେ ହେଉଛି ସୋସିଆଲ ସର୍ଭିସ୍ କ୍ଷେତ୍ରରେ। ତେଣୁ ଆର୍ଟସ, ସରି, ଆର୍ଟସ ନୁହେଁ, ଆର୍ଟ, ଯେଉଁଟାକି ଆ ଭିତରେ ଆସିବ ସ୍ପୋର୍ଟ ବି ଆସିଯିବ, ସାଇନ୍ସ, ଲିଟରେଚର ଆଉ ସୋସିଆଲ ସର୍ଭିସେସ୍। ଏଇ କ୍ଷେତ୍ରରେ ହେଉଛି 12 ଜଣଙ୍କୁ ରାଷ୍ଟ୍ରପତି ରାଜ୍ୟସଭା ପାଇଁ ମନୋନୀତ କରିଥାନ୍ତି। ମନେ ରଖିଥାନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଓକେ, 238 ମେମ୍ବର ମଧ୍ୟରୁ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚନ୍ସ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ଯେ the item education, education ଗୋଟେ item belongs to dash list ବା ଡ୍ୟାସ୍ ୟୁନିୟନ ଲିଷ୍ଟରେ ଯାଉଛି ନା ଷ୍ଟେଟ୍ ଲିଷ୍ଟରେ ଯାଉଛି ନା କନକରେଣ୍ଟ ଲିଷ୍ଟରେ ଯାଉଛି ନା ହେଉଛି ଅଲ୍ the above. ସେ କହୁଛି ଯେ ଏଇ ଯେଉଁ ଶିକ୍ଷା, ଏଜୁକେସନ୍, ଯେଉଁଟାକି is a life long process. Education is a life long process. Why it is life long? Because it starts from mother womb and ends in the tomb. Some experience such as cradle to grave, conception to cremation, birth to death. ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବା ହେଉଛି ୱମ୍ବ ଟୁ ଟମ୍ବ ବା conception to cremation, cradle to grave, ଏଇଭଳିଆ ଷ୍ଟେଜ୍ରେ ଶିକ୍ଷା ଚାଲିଥାଏ। ତେଣୁ ଶିକ୍ଷା କୁହାଯାଏ ଜୀବନବ୍ୟାପୀ ପ୍ରକ୍ରିୟା। ତେଣୁ ଏଇ ଶିକ୍ଷା କେଉଁ ଷ୍ଟେଟ୍ରେ ଯାଉଛି, ସରି, କେଉଁ ଲିଷ୍ଟରେ ଯାଉଛି? ୟୁନିୟନ୍ ଲିଷ୍ଟରେ ଯାଉଛି ନା ଷ୍ଟେଟ୍ ଲିଷ୍ଟରେ ନା କନକରେଣ୍ଟ ନା ହେଉଛି ଅଲ୍ ଦେହ? ଦେଖନ୍ତୁ, ଆନ୍ସର୍ ହେଉଛି ହେବ କନକରେଣ୍ଟ ଲିଷ୍ଟ। ଦେଖନ୍ତୁ, ଶିକ୍ଷା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କେବଳ ନୁହେଁ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନୁହେଁ ବା ୟୁନିୟନର ନୁହେଁ କି ଷ୍ଟେଟ୍ର ନୁହେଁ। ଶିକ୍ଷା ହେଉଛି ବୋଥ୍ ୟୁନିୟନ୍ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଦେଖନ୍ତୁ, ଆମ ସମ୍ବିଧାନରେ ତିନି ପ୍ରକାର ଲିଷ୍ଟ ଅଛି। କେତେ ପ୍ରକାର? ତିନି ପ୍ରକାର ତାଲିକା ଅଛି। ଗୋଟେ ହେଉଛି ୟୁନିୟନ୍ ଲିଷ୍ଟ ହେଲା ବା କେନ୍ଦ୍ର ତାଲିକା, ଗୋଟେ ହେଉଛି ଷ୍ଟେଟ୍ ଲିଷ୍ଟ, ରାଜ୍ୟ ତାଲିକା, ଓକେ, ଆଉ ଗୋଟେ ହେଉଛି କନକରେଣ୍ଟ ଲିଷ୍ଟ, ଯୁଗ୍ମ ତାଲିକା। ତ ଏଇ ତିନି ପ୍ରକାର ଲିଷ୍ଟ ଅଛି। ୟା ପାଖରେ ଅଛି 99 ବିଷୟ, ମାନେ 99 ବିଷୟ ଉପରେ ୟୁନିୟନ୍ ଗଭର୍ଣ୍ଣମେଣ୍ଟ ବୁଝିବ। ୟା ପାଖରେ 52, ସରି, 61ଟି ଅଛି। ୟା ପାଖରେ 52ଟି, ମାନେ 52ଟି ବିଷୟ ଉପରେ କ'ଣ କରିବେ ନା ହେଉଛି ଉଭୟ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ବୁଝିବେ। ଦେଖନ୍ତୁ, ୟୁନିୟନ୍ ଲିଷ୍ଟ କ'ଣ? ଯେଉଁ ବିଷୟ ଗୁଡ଼ିକ ଉପରେ କେବଳ କେନ୍ଦ୍ର ବୁଝେ ତାକୁ କୁହାଯିବ ୟୁନିୟନ୍ ଲିଷ୍ଟ। ଯେଉଁ ବିଷୟ ଗୁଡ଼ିକ ଉପରେ କେବଳ ରାଜ୍ୟ ସରକାର ବୁଝେ ତାକୁ କୁହାଯିବ ଷ୍ଟେଟ୍ ଲିଷ୍ଟରେ ବୁଝେ। ଏବଂ ଯେଉଁଗୁଡ଼ା ଉଭୟ କେନ୍ଦ୍ର ଆଉ ରାଜ୍ୟ ମିଶିକି ବୁଝନ୍ତି ତାକୁ ଆମେ କହିବା ହେଉଛି କନକରେଣ୍ଟ ଲିଷ୍ଟ। ତେଣୁ ଏଜୁକେସନଟା ହେଉଛି କାହା ଉପରେ ଡିପେଣ୍ଡ କରେ? ବୋଥ୍ ଷ୍ଟେଟ୍ ଆଣ୍ଡ ସେଣ୍ଟର। ବୁଝିହେଲା? କନକରେଣ୍ଟ ଲିଷ୍ଟ ଉପରେ ତ ବିଭିନ୍ନ ପ୍ରକାର ହେଉଛି ସମସ୍ୟା କ୍ରିଏଟ୍ ହେଲେ ଷ୍ଟେଟ୍ ଏବଂ ହେଉଛି ସେଣ୍ଟର ଉପରେ ଇମ୍ପୋର୍ଟାନ୍ସ ଦିଆଯାଏ। ଯେମିତିକି ବର୍ତ୍ତମାନ ହେଉଛି ଫାଇନାଲ୍ ଏକ୍ଜାମ୍ ହେଇନାହିଁ, ତେଣୁ UGC ଗୋଟେ କଥା କହୁଛି, ଷ୍ଟେଟ୍ ଗୋଟେ କଥା କହୁଛି। ତେଣୁ ସୁପ୍ରିମକୋର୍ଟ ଆଲୋଚନା ହେବ, ଆଲୋଚନା ହେଲା ପରେ 14 ତାରିଖ ପାସ୍ ହେବ ଯେ ଏକ୍ଜାମ୍ ହେବ ୟା ନାହିଁ। ବୁଝିହେଲା କି ନାହିଁ? ଦେଖନ୍ତୁ, ମୁଁ କହିଦେଉଛି, ଏ ଖାତାରେ ଲେଖିଦିଅନ୍ତୁ ଯେ ଏଜୁକେସନ୍ ଯେମିତି କନକରେଣ୍ଟ ଲିଷ୍ଟରେ ଅଛି, ସେମିତି ଆଉ କିଛି କେଉଁ ଗୁଡ଼ା କନକରେଣ୍ଟ ଲିଷ୍ଟରେ ଯାଉଛି। ଲେଖନ୍ତୁ, topic on CC list, ମାନେ କନକରେଣ୍ଟ ଲିଷ୍ଟ। ଏକରେ ଲେଖନ୍ତୁ, ମୁଁ କହିଦେଉଛି, ଏକରେ ଲେଖନ୍ତୁ ତ ଏଜୁକେସନ୍, ଫାଷ୍ଟ ହେଲା ଏଜୁକେସନ୍, ଦୁଇରେ ହେଉଛି ଫରେଷ୍ଟ ବିଷୟରେ ଅଛି, ତିନିରେ ହେଉଛି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଚାରିରେ ହେଉଛି ମେଡ଼ିକାଲ ଫ୍ୟାସିଲିଟିଜ୍, ପାଞ୍ଚରେ ହେଉଛି ପେନସନ୍, ଛଅରେ ହେଉଛି ଡ୍ରଗ୍ସ। ଓକେ, ଆଉ ଲେଖନ୍ତୁ, ଛଅ ହେଲା। ସାତରେ ହେଉଛି ଆମର ମ୍ୟାରେଜ୍ ଅଛି, ଯଦି ଡିଭୋର୍ସ ବି ଥିବ, ମ୍ୟାରେଜ୍ ଆଣ୍ଡ ଡାଇଭର୍ସ। ଓକେ, ଆଠରେ ଲେଖନ୍ତୁ ଫ୍ୟାକ୍ଟ୍ରିଜ୍, ବିଭିନ୍ନ ପ୍ରକାର ଫ୍ୟାକ୍ଟ୍ରିଜ୍। ନଅରେ ଲେଖନ୍ତୁ ଇଲେକ୍ଟ୍ରିସିଟି। ଓକେ, ଦେନ୍ 10 ଲେଖନ୍ତୁ ସୋସିଆଲ ସିକ୍ୟୁରିଟିଜ୍। ଦେନ୍ 11 ନମ୍ବର ଲେଖନ୍ତୁ ଇକୋନୋମିକ୍ ପ୍ଲାନିଂ। ତେଣୁ forest, education, protection of wild lifes, okay, ବା ହେଉଛି animals, marriage, divorce, drugs, factories, electricity, social securities, then ହେଉଛି pension, medical facilities, health, economic planning, ଏଇସବୁ ଆସିଯିବ ହେଉଛି କନକରେଣ୍ଟ ଲିଷ୍ଟ ଭିତରେ। ଏମିତି ଟୋଟାଲି 52ଟି ବିଷୟ ଅଛି କନକରେଣ୍ଟ ଲିଷ୍ଟରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ଏଇଟା ବଢ଼ିଆ ବଢ଼ିଆ କ୍ୱେଶ୍ଚନଟି। The maximum strength of the elected member of Lok is dash. Lok means Lok Sabha. ସେ କହୁଛି ଲୋକସଭାରେ ହେଲା, ସେ କହୁଛି ଯେ ଲୋକସଭାରେ କ'ଣ କହୁଛି? ସିଏ କହୁଛି ଲୋକମାନେ ହେଉଛି ଲୋକସଭାରେ ହେଉଛି ମ୍ୟାକ୍ସିମମ୍ ଇଲେକ୍ଟେଡ଼ ମେମ୍ବର କେତେ ଜଣ ଅଛନ୍ତି? 550 ହେବେ ନା 545 ନା 200 540 ନା ହେଉଛି 530? ଦେଖନ୍ତୁ, ରାଜ୍ୟସଭାରେ 550ରେ 338 ହେଲେ maximum elected number, sorry, member, ଆଉ 12 ଜଣ ହେଲେ nominating by the President in the fields of arts, literature, science and social service. But in Lok Sabha, ଲୋକସଭାରେ କେତେ ଜଣ ଅଛନ୍ତି ହେଉଛି ଇଲେକ୍ଟେଡ଼ ମେମ୍ବର ହେଇପାରିବେ? ଇଲେକ୍ଟେଡ଼ ମେମ୍ବର କେତେ ଜଣ? ଦେଖନ୍ତୁ, ମୁଁ କହିଦେଉଛି, ଏର ଆନ୍ସର୍ ହେବ 550, 550। କାହିଁକି ହେବ, କେମିତି ହେଲା, ମୁଁ ବୁଝେଇ ଦେଉଛି। ଦେଖନ୍ତୁ, ଫାଷ୍ଟ କଥା ହେଉଛି ଲୋକସଭାରେ 545 ସିଟ୍ ଥାଏ ଇନ୍ ଜେନେରାଲ, ବଟ୍ ସେ ମ୍ୟାକ୍ସିମମ୍ ପଚାରିଛି। ମ୍ୟାକ୍ସିମମ୍ ଯଦି ଦେଖିବା ହେଉଛି 552 ସିଟ୍ ହେଇପାରିବ। 552 ଭିତରୁ ଆକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ଗୋଟେ 550 ଆଉ ଗୋଟେ ହେଉଛି ଦୁଇ। କାହିଁକିନା 550 ଯେଉଁଟା, ସେଇଟା ହେଉଛି ହେଲା maximum elected member in Lok Sabha. ଆଉ ଦୁଇ ଯେଉଁଟା ଦୁଇ ଲେଖା ହେଇଛି, ସେଇଟା ହେଉଛି ନମିନେଟିଂ ବାଇ ଦି ପ୍ରେସିଡେଣ୍ଟ। କାହା କରାଯିବ ନା ଆଙ୍ଗ୍ଲୋ ଇଣ୍ଡିଆନ୍ସ ମାନଙ୍କୁ କରାଯାଏ ହେଉଛି ଦୁଇ ଜଣଙ୍କୁ। ସିଏ ପଚାରିଥିଲା ଯେ ହେଉଛି ମ୍ୟାକ୍ସିମମ୍ ଇଲେକ୍ଟେଡ୍ ମେମ୍ବର୍ସ। ଯଦି ପଚାରିଥିବ ମ୍ୟାକ୍ସିମମ୍ ନମିନେଟିଂ ମେମ୍ବର୍ସ, ଆନ୍ସର୍ ହେବ 2। ଯଦି ପଚାରିଥିବ ମ୍ୟାକ୍ସିମମ୍ ଇଲେକ୍ଟେଡ୍ ମେମ୍ବର, ଆନ୍ସର୍ ସବୁବେଳେ ହେବ ହେଉଛି 550, 550। ବୁଝିହେଲା କି ନାହିଁ? ବୁଝି ହେଲା କି ନାହିଁ? The maximum strength of the elected member of the House of the People or Lok Sabha is 550 and maximum is, sorry, nominating is 2. Concept clear? ବୁଝିହେଲା କି ନାହିଁ? ଓକେ। ଯଦି ଜେନେରାଲ ଷ୍ଟ୍ରେନ୍ଥ ପଚାରିଥିବ, 545 ହେବ ଇନ୍ ଜେନେରାଲ। ମ୍ୟାକ୍ସିମମ୍ ପଚାରିଥିଲେ 552। ଓକେ, ତ ଏଇଟା ବୁଝିହେଲା? କନସେପ୍ଟ କ୍ଲିୟର? ଆଉ ଗୋଟେ last questions, I think last, yes, ଆଉ କ୍ୱେଶ୍ଚନ୍ ହିଁ ନାହିଁ। ଓକେ, ଦେଖନ୍ତୁ କେତେ ସାରା PDF question ଅଛି। ଏଇ PDF question ଗୁଡ଼ା ଯେଉଁ ପିଲାମାନେ ପାଇବା ପାଇଁ ଚାହୁଁଛନ୍ତି, ସେଇ ପିଲାମାନଙ୍କୁ ମୁଁ କହିଦେଉଛି, ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଶିକ୍ଷା ମନ୍ତ୍ର ଚ୍ୟାନେଲରେ ଆପଣମାନଙ୍କୁ ଏ PDF ମୁଁ ସେୟାର କରିଦେବି। ଓକେ, ଯାହାଫଳରେ କି ସମସ୍ତ ଇନଫର୍ମେସନ୍ ହେବ ଏବଂ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏଇ କ୍ୱେଶ୍ଚନ୍ ହିଁ ପରୀକ୍ଷାରେ ଗ୍ୟାରେଣ୍ଟି ଆସିବ। ଯଦି ଆଜି ବିଶ୍ୱାସ ହେଉନି, ନ ହେଉ, କାଲି ହେବ। ଯଦି କାଲି ନ ହେଉଛି, ପରଦିନ ହେବ, ନହେଲେ ଏକ୍ଜାମ୍ ଦେଇସାରିଲା ପରେ ହେବ, ନୋ ଟେନସନ୍। ଦେଖନ୍ତୁ, ଫାଷ୍ଟ କହୁଛି, ଲାଷ୍ଟ କ୍ୱେଶ୍ଚନଟା ମୁଁ ଆଲୋଚନା କରିଦେଉଛି। The old name of Lok and Raj is, ମାନେ ହେଉଛି ଲୋକସଭା ଆଉ ରାଜ୍ୟସଭାରେ ହେଉଛି ପୁରୁଣା ନାମ କ'ଣ? ପୁରୁଣା ନାମ କ'ଣ ସେ ପଚାରୁଛି। ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ପିଲା ଜାଣିନଥିବେ। ଏଇଟା ହେଉଛି 100% ଗ୍ୟାରେଣ୍ଟି, ଜାଣିନଥିବେ। ଯେଉଁ ଇନଫର୍ମେସନ୍ଟା ମୁଁ ବର୍ତ୍ତମାନ ଦେବି, ସେଇଟା କେହି ପିଲା ପ୍ରାୟତଃ 99 99 ପିଲା ଜାଣିନଥିବେ। ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, ଯେଉଁ ଲୋକ ଅଛି ୟା ମାନେ ଲୋକସଭା, ରାସ ଅଛି, ରାସ ମାନେ ରାଜ୍ୟସଭା। ଓକେ, ଯେଉଁ ଦେଖନ୍ତୁ, ଲୋକସଭାକୁ ଆଗରୁ କୁହାଯାଉଥିଲା ହାଉସ୍ ଅଫ୍ ପିପୁଲ୍ ଏବଂ ରାଜ୍ୟସଭା କୁହାଯାଉଥିଲା ହେଉଛି କାଉନସିଲ୍ ଅଫ୍ ଷ୍ଟେଟ୍ସ। ଲୋକସଭାର ପୁରୁଣା ନାମ ହେଉଛି ହାଉସ୍ ଅଫ୍ ପିପୁଲ୍ ଏବଂ ରାଜ୍ୟସଭାର ପୁରୁଣା ନାମ ହେଉଛି କାଉନସିଲ୍ ଅଫ୍ ଷ୍ଟେଟ୍ସ। କିନ୍ତୁ ଏଇଗୁଡ଼ା ହେଉଛି କ'ଣ ହେଇଥିଲା ନା ହେଉଛି ଏଇଟା ଯେ ଏଇ କ୍ୱେଶ୍ଚନଟା ମୁଁ କହିବି, ଏଇ ପିଲା ଏଇ କ୍ୱେଶ୍ଚନଟା ଜାଣିନଥିବେ। କ'ଣ ନା 1954 ମସିହାରେ ହାଉସ୍ ଅଫ୍ ପିପୁଲ୍ ନାଁ ଚେଞ୍ଜ ହେଇ କରାଗଲା ଲୋକସଭା ଏବଂ ସେଇ 1954 ମସିହାରେ ଆମର କାଉନସିଲ୍ ଅଫ୍ ଷ୍ଟେଟ୍କୁ ନାଁ ଚେଞ୍ଜ କରି କରାଗଲା ରାଜ୍ୟସଭା। ତେଣୁ ପୂର୍ବରୁ 1954 ଲୋକସଭା, 1954ରୁ କାଉନସିଲ୍ ଅଫ୍, ସରି, ପୂର୍ବରୁ 1954ରେ ହାଉସ୍ ଅଫ୍ ପିପୁଲ୍, ବର୍ତ୍ତମାନ ହେଉଛି କୁହାହେଉଛି ଲୋକସଭା ଏବଂ ପୂର୍ବରୁ 1954ରେ କାଉନସିଲ୍ ଅଫ୍ ଷ୍ଟେଟ୍ସକୁ କୁହାହେଉଛି ରାଜ୍ୟସଭା ଏବଂ ପାର୍ଲାମେଣ୍ଟ ମଧ୍ୟ ସେ 1954 ମସିହାରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ବୁଝିହେଲା? ଓକେ, ତାର ମାନେ ତାର ନାମକରଣ କରାଯାଇଥିଲା। ତ ଏହା ଥିଲା ଇନଫର୍ମେସନ୍। ଆଶା କରାଯାଉଛି ଯାହା ବି କ୍ୱେଶ୍ଚନ୍ ଆଲୋଚନା କଲେ ବହୁତ ଇମ୍ପୋର୍ଟାଣ୍ଟ ଅଛି କ୍ୱେଶ୍ଚନ୍ସ, ବୁଝିପାରିଥିବେ, କନସେପ୍ଟ କ୍ଲିୟର ହେଇଥିବେ। ତ ଦେଖନ୍ତୁ, କେତେ ସାରା କ୍ୱେଶ୍ଚନ୍ ଅଛି, ସବୁ PDF ପାଇବେ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ। ଯଦି କ୍ଲାସ୍ଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ। ଏବଂ ମକ୍ ଟେଷ୍ଟ ପାଇଁ ଆପଣମାନେ www.odishaexam.inକୁ ସର୍ଚ୍ଚ କରିକି ଫାଷ୍ଟ ରେଜିଷ୍ଟର କରିବେ। ରେଜିଷ୍ଟର କରିସାରିଲା ପରେ ଆପଣମାନେ କ'ଣ କରିବେ ନା ହେଉଛି ଆପଣମାନେ ବାଇ କରିବେ ଯେଉଁ ଟେଷ୍ଟ ଆପଣଙ୍କୁ ଦରକାର। 199 ପେଡ଼୍ କରିକି ଆପଣଙ୍କୁ ପୁରାପୁରି ଟେଷ୍ଟ ଆପଣମାନେ ଦେଇପାରିବେ ଘରେ ବସିକି 5 ଥର ଲେଖାଏଁ। ଓକେ, ଆଜି ପାଇଁ ଏତିକି। Thank you. ପୁଣି ଦେଖା ପଡ଼ିବ ନେକ୍ସଟ ଫ୍ରେଶ୍ ଭିଡ଼ିଓ।